ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ପୌରାଣିକ କାହାଣୀଟିଏ ରହିଛି, ସୁନ୍ଦର କାହାଣୀଟିଏ। ସେଇ ସୁରେଶ୍ୱର ପଣ୍ଡା ନାମକ ଜଣେ ମୂଲିଆ ରହିଥିଲେ, କୋଦାଳ ମାଧ୍ୟମରେ ମାଟି ହାଣୁଥିଲେ। ସେଇ ଜମିରେ ମାଟି ହାଣୁ ହାଣୁ ସୁନ୍ଦର ଭାବରେ ଅନେକ ସ୍ୱର୍ଣ୍ଣ ମୁଦ୍ରା ପାଇଥିଲେ ଏବଂ ସେସବୁ ସଂଗ୍ରହ କରି ପ୍ରକୃତ ଜମିର ମାଲିକ ଯିଏ ଥିଲେ ନା, ତାଙ୍କୁ ପ୍ରଦାନ କଲେ। ପ୍ରକୃତ ଜମିର ମୁରବୀ ମନା କଲେ, ଆରେ ମୁଁ ଏସବୁ ଗ୍ରହଣ କରିବି ନାହିଁ, କାହିଁକି ନା ମୁଁ ତ ଏସବୁ ବାହାର କରିନାହିଁ, ମୁଁ ତ ପାଇନାହିଁ ନା। ତୁମେ କର୍ମ କଲ, ମାଟି ଖୋଳିଲ, ତା ଭିତରେ ଏସବୁ ହାସଲ କଲ, ତେଣୁ ପ୍ରକୃତରେ ତୁମେ ଏସବୁ ନେବା ଉଚିତ, ପାଇବାର ହକଦାର, ଜମି ମାଲିକ କହିଲେ। ସୁନ୍ଦର ଭାବରେ ସୁରେଶ୍ୱର ପଣ୍ଡା ଯିଏକି ମୂଲିଆ ଥିଲେ, ଆରେ ମୁଁ କର୍ମ କରିଛି ସତ, କିନ୍ତୁ ଏ ଜମି କାହାର, ପ୍ରକୃତ ମାଲିକ କିଏ? ଆପଣ ନା? କ'ଣ ପାଇଁ ମୁଁ ଆପଣଙ୍କର ଧନକୁ ମୁଁ ନେବି, ଆପଣଙ୍କର ସମ୍ପତ୍ତିକୁ ମୁଁ କ'ଣ ପାଇଁ ନେବି? ନେବାର ଆବଶ୍ୟକତା ନାହିଁ, ମୁଁ ନେବି ନାହିଁ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହେଲା। ମୁରବୀ କହିଲେ, ମୁଁ ନେବି ନାହିଁ, ତୁମେ କର୍ମ କରିଛ, ତୁମେ ପାଇବାର ହକଦାର। ପୁଣି ମୂଲିଆ କହିଲେ, ମାନୁଛି ମୁଁ କର୍ମ କରିଛି, କିନ୍ତୁ ପ୍ରକୃତ ଜମିର ମାଲିକ କିଏ? ଆପଣ ନା? ଏଇଭଳି ଭାବରେ ଯୁକ୍ତିତର୍କ ବହୁତ ସମୟ ପର୍ଯ୍ୟନ୍ତ ଚାଲିଲା। ସେହି ସମୟରେ ଧର୍ମରାଜ ଯୁଧିଷ୍ଠିର ସମ୍ରାଟ ଥିଲେ। ମହାଭାରତ ଯେଉଁ ଅଦ୍ଭୁତମୟ ଯୁଦ୍ଧ ହୋଇଥିଲା, ସେସବୁ ପରିସମାପ୍ତି ଘଟିଛି, ଦୁରାଚାରୀମାନଙ୍କର ବଧ ହୋଇସାରିଛି। ଧର୍ମରାଜ ଯୁଧିଷ୍ଠିର ଶାସନ କରୁଥିଲେ, ଲୋକମାନେ ସତ୍ୱ ଗୁଣକୁ ଧାରଣ କରିଥିଲେ, ଧର୍ମ ମାର୍ଗୀ ରହିଥିଲେ। ତେଣୁ ଉଭୟ ସ୍ଥିର କଲେ, ଆମେ ନିଶ୍ଚିତ ଭାବରେ ମହାରାଜ ପାଖକୁ ଯିବା, ମହାରାଜ ଯାହା କହିବେ ତାହା ହିଁ ପାଳନ କରିବା। ଉଭୟ ରାଜି ହୋଇଗଲେ। ଜମି ମାଲିକ, ମୂଲିଆ ଯୁଧିଷ୍ଠିର ମହାରାଜଙ୍କ ନିକଟକୁ ଗଲେ। ରାଜ ଦରବାରରେ କଥୋପକଥନ ହେଲା, ଆଲୋଚନା ହେଲା। ପ୍ରକୃତ ମାଲିକ କହିଲେ, ହେ ରାଜନ, ମୁଁ କ'ଣ ପାଇଁ ଏସବୁ ଗ୍ରହଣ କରିବି? ମୁଁ ପରିଶ୍ରମ କରିନାହିଁ। ହଁ, ମାନୁଛି ଇଏ ମୋର ଜମିରେ ମୂଲିଆ ଭାବରେ କାର୍ଯ୍ୟ କରୁଛନ୍ତି, ଏହା ସତ୍ୟ, କିନ୍ତୁ ଏହି ମୂଲିଆଟି କଠୋର ପରିଶ୍ରମ କଲା, ଖୋଳୁ ଖୋଳୁ ଅନେକ ସୁନାମାନ ସଂଗ୍ରହ ପାଇଲେ। ତେଣୁ କୁହନ୍ତୁ, ଏସବୁ କିଏ ପାଇବେ? ମୁଁ ପାଇବି କିମ୍ବା ସେଇ ମୂଲିଆ ପାଇବେ? ମୋ ମତରେ ଏସବୁ ମୁଁ ପାଇବାର ହକଦାର ନୁହଁ। ପ୍ରକୃତ ଜମି ମାଲିକ ଏସବୁ କଥା କହିଲେ। ତାପରେ ସେଇ ମଜୁରୀ ମୂଲିଆଟି କହିଲେ, ହେ ରାଜନ, ମୋର କାର୍ଯ୍ୟ କ'ଣ? ପର ଜମିରେ କାର୍ଯ୍ୟ କରିବା ଏବଂ ପାଉଣା ନେବା, ଏଇସବୁ ମୋର କାର୍ଯ୍ୟ ନା? ମାନୁଛି ଏ ଜମି ତାଙ୍କର, ମୋର ନୁହଁ, କିନ୍ତୁ ଆପଣ ଚିନ୍ତନ କରନ୍ତୁ, ମୁଁ ପରିଶ୍ରମ କରିଛି ସତ, ଯେତେ ହେଲେ ବି ଏ ଜମିର ପ୍ରକୃତ ମାଲିକ ସେଇ ବ୍ୟକ୍ତି ନା। ତେଣୁ ଯାହା କିଛି ଏଇ ଜମିରୁ ବାହାରିବ, ମୁରବୀ ସବୁକିଛି ନେବା ଉଚିତ ନା? କ'ଣ ପାଇଁ ମୁଁ ନେବି? ପରର ସମ୍ପତ୍ତି ମୁଁ ନେବାକୁ ଚାହେଁ ନା, ମୋର ଇଚ୍ଛା ନାହିଁ। ଏଇସବୁ କଥା କହିଲେ। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ସମାଧାନ କରିବେ? କହିଲେ, ଠିକ୍ ଅଛି, ମୋତେ କିଛି ଦିନ ସମୟ ଦିଅ, ନିଶ୍ଚିତ ଭାବରେ ମୁଁ ଆପଣଙ୍କର ସମସ୍ୟା ସମାଧାନ କରିବି। ଇତିମଧ୍ୟରେ କିଛି ଦିନ ବିତିଗଲା।
ତାପରେ ସେଇ ଦରବାରରେ ଜମି ମାଲିକ ଏବଂ ମୂଲିଆ ଉପସ୍ଥିତି ଜାହିର କଲେ। ଆରମ୍ଭ ହୋଇଗଲା ବିପରୀତ ପ୍ରତିକ୍ରିୟା। ଜମି ମାଲିକ କହିଲେ, ମୁଁ ନେବି, ମୋ ଜମିରେ ବାହାରିଛି, ମୁଁ ସବୁକିଛି ନେବି। ଆରମ୍ଭ କଲେ। ଆଉ ସେପଟେ ମୂଲିଆ କହିଲେ, ନା, ମୁଁ ପାଇବାର ହକଦାର। ଆରେ, ଇଏ ତ ଚାଷ କାର୍ଯ୍ୟ କରିବା ପାଇଁ ମୋତେ ପ୍ରଦାନ କରିଥିଲେ ନା, ମୁଁ ବୁଦ୍ଧି କରି, କୌଶଳ କରି, ପରିଶ୍ରମ କରି ସେଇ ଜମିକୁ ଖୋଳିଲି, ମାଟି ଖୋଳିଲି, ଖୋଳି ଖୋଳୁ ପାଇଲି। କୁହନ୍ତୁ, ସେଇ ମୁରବୀ ପାଇବେ ନା ମୁଁ ପାଇବି? ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଗଲା, ଯୁକ୍ତିତର୍କ ଆରମ୍ଭ ହୋଇଗଲା। ଧର୍ମରାଜ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ, ଆରେ କାହାକୁ ଦେବା, କାହାକୁ ଦେବା, ଏସବୁ ଚିନ୍ତନ କଲେ। ତାପରେ କ'ଣ କରିବେ? ଧର୍ମରାଜ ସଠିକ୍ ନିଷ୍ପତ୍ତି ନେଇପାରିନଥିଲେ। ତାପରେ ସହଦେବଙ୍କୁ କହିଲେ, ହେ କନିଷ୍ଠ ଭ୍ରାତା, ପ୍ରାରମ୍ଭିକ ଅବସ୍ଥାରେ ଏମାନେ ନେବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ, ପୁଣି ଦ୍ୱିତୀୟ ଥର ଯେତେବେଳେ ଆସିଲେ ଉଭୟଙ୍କ ମଧ୍ୟରେ କ'ଣ ପାଇଁ ଝଗଡ଼ା ହେଲା କୁହନ୍ତୁ। ସହଦେବ ଗଣନା କଲେ, ଭାଇ, ଏବେ କଳିର ପ୍ରଭାବ ଆରମ୍ଭ ହୋଇଛି, ଯାହାଫଳରେ କଳିଯୁଗରେ କ'ଣ ଘଟିବ? ଲୋଭାସକ୍ତ ହେବେ, ସ୍ୱାର୍ଥ ହାସଲ କରିବେ, ଏକତା ରହିବ ନାହିଁ, ନିଜ ନିଜ ମଧ୍ୟରେ ଝଗଡ଼ା, କଳି, ହତ୍ୟା, ଲୁଣ୍ଠନ, ଅପହରଣ ଏଇସବୁ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଲୋକମାନେ ପ୍ରାୟତଃ ସ୍ୱାର୍ଥପର ଗୁଣକୁ ଧାରଣ କରିବେ। ଧର୍ମରାଜ ଯୁଧିଷ୍ଠିର ଚିନ୍ତିତ ହୋଇଗଲେ, କ'ଣ କରିବେ? ତାଙ୍କର ନାତି ପରୀକ୍ଷିତ ସେତେବେଳେ ଯୁବ ଅବସ୍ଥା ପହଞ୍ଚି ସାରିଥିଲେ। ପରୀକ୍ଷିତଙ୍କୁ ରାଜସିଂହାସନ ପ୍ରଦାନ କଲେ, ପରୀକ୍ଷିତ ରାଜା ହେଲେ। ତାପରେ ସେଇ ପାଞ୍ଚ ଭାଇ ଏବଂ ତାଙ୍କର ପତ୍ନୀ ଦ୍ରୌପଦୀ ମାତା ହିମାଳୟ ନିକଟକୁ ଗଲେ, ସ୍ୱର୍ଗକୁ ଗମନ କରିବେ। ଏଇସବୁ କାହାଣୀଟିଏ ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।